ସିଲଭର ସ୍କ୍ରିନରେ ଧମାଲ କରୁଛି ଦୁଇଟି ଓଡିଆ ସିନେମା ତ୍ରିକନ୍ୟା ଏବଂ ଅପରେସନ 12/17। ଦ୍ୱିତୀୟ ସପ୍ତାହରେ ମୁଭି ପୁରା ହାଉସଫୁଲରେ ଆଗେଇ ଚାଲିଛି। ଗୋଟିଏ ପଟେ ତ୍ରିକନ୍ୟା ମୁଭିରେ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ଅନୁପମ ପଟ୍ଟନାୟକ। ବାସ୍ତବଧର୍ମୀ ଚଳଚ୍ଚିତ୍ର ପ୍ରତୀକ୍ଷା ବେଶ ଦର୍ଶକଙ୍କର ଆଦୃତି ସାଉଁଟିବା ପରେ ତ୍ରିକନ୍ୟା ଫିଲ୍ମ ଲୋକମାନଙ୍କୁ ବେଶ ପସନ୍ଦ ଆସୁଛି। ଏହା ତିନି ଜଣ ମହିଳାଙ୍କର ତିନିଟି କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଏହି ମୁଭିରେ ବର୍ଷା ପଟ୍ଟନାୟକ, ମନୋଜ ମିଶ୍ର, ସୁକାନ୍ତ ରଥ, ପାର୍ଥ ସାରଥୀ, ଅମନ, ଶ୍ରଦ୍ଧା ପାଣିଗ୍ରାହୀ, ଶକ୍ତି ବରାଳ ଏବଂ ତୃପ୍ତି ସିହ୍ନାଙ୍କ ସମେତ ଅନେକ କଳାକାର ନିଖୁଣ ଅଭିନୟ କରିଛନ୍ତି, ଯାହା ଦର୍ଶକଙ୍କର ପ୍ରିୟଭାଜନ ହୋଇପାରିଛି। ଅନ୍ୟପଟେ ଅପରେସନ 12/17 ମୁଭି ମଧ୍ୟ ଦ୍ୱିତୀୟ ସପ୍ତାହରେ ପ୍ରେକ୍ଷାଳୟକୁ ଆଗକୁ ବଢ଼ୁଛି, ଲୋକଙ୍କର ସୁଅ ଛୁଟୁଛି। ରବିବାର କଳ୍ପନା ଛକ ସ୍ଥିତ ପିଭିଆର୍ ପ୍ରେକ୍ଷାଳୟ ଇଭିନିଂ ଶୋରେ ସ୍ପେଶାଲ ଶୋ ପ୍ରଦର୍ଶିତ ହୋଇଥିଲା। ମୁଭିର ମୁଖ୍ୟ ଅଭିନେତ୍ରୀ ଭୂମିକାଙ୍କ ସମେତ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, ଦେବାଶିଷ ପାତ୍ର, ଅର୍ପିତା କର, ଲୁମ୍ରିନା ଶତପଥୀଙ୍କ ସମେତ ଓଲିଉଡର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଯୋଗଦେଇ ମୁଭିକୁ ବେଶ ପ୍ରଶଂସା କରିଛନ୍ତି। ଦୁଇଟି ମୁଭି ପୁରା ହାଉସଫୁଲରେ ଦମଦାର ପ୍ରଦର୍ଶନ କରି ଆଗେଇ ଚାଲିଥିବା ବେଳେ ମୁଭି ଦେଖି କଳାକାର ଏବଂ ଦର୍ଶକ ପୁରା ପ୍ରଶଂସା କରିଛନ୍ତି।
ଯେତିକି ଆପ୍ରିସିଏସନ୍ କରିବା କଥା, ସେତିକି ଖରାପ ଜିନିଷକୁ ବି କହିବା କଥା। ଆଉ ଏବେ ତ ଜଷ୍ଟ ମାନେ ଲୋକ ମେ ବି ଟିକେ ଟିକେ ଜାଣୁଛନ୍ତି, ତ ଏମିତି ମୁଁ କହିବିନି କି ବହୁତ ବଡ଼ ଗୋଟେ ଆମକୁ ସକ୍ସେସ୍ ମିଳିଯାଇଛି, ବଟ୍ ହଁ, ଟିକେ ଲାଗୁଛି କି ଲୋକଙ୍କ ପାଖକୁ ଏବେ ଆମର ଯେଉଁ ଟାର୍ଗେଟ୍ ଅଡ଼ିଏନ୍ସ ଥିଲେ ତାଙ୍କ ପାଖକୁ ପହଞ୍ଚୁଛି ମେ ବି। ତ ଦେଖାଯାଉ କେତେ ଦିନ ଚାଲୁଛି।
ଲାଷ୍ଟ 2 ଦିନ ହେଲାଣି ମୁଁ ନୋଟିସ୍ କରିଛି କି ୟଙ୍ଗଷ୍ଟର୍ସ ମାନେ ବହୁତ ଆସୁଛନ୍ତି। ଆଜି ସିନେପଲିସ୍ ଆମେ ଯାଇଥିଲୁ, ସେଠି ମାନେ ୟଙ୍ଗ କଲେଜ କ୍ରାଉଡ୍ ବହୁତ ଥିଲା, ଏଠି ମଧ୍ୟ ୟଙ୍ଗ କ୍ରାଉଡ୍ ବହୁତ ଥିଲା। ତାମାନେ ସବୁବେଳେ ୟଙ୍ଗଷ୍ଟର୍ସ ମାନଙ୍କର ଯେଉଁମାନଙ୍କର କମ୍ପ୍ଲେନ୍ ରହିଛି କି ଓଡ଼ିଆ ଫିଲ୍ମ ଭଲ ହେଉନି, ଓଡ଼ିଆ ଫିଲ୍ମ ଆମେ ଦେଖିବାକୁ ଚାହୁଁନୁ, ଯେଉଁମାନେ ଆମଠୁ ଦୂରେଇ ଯାଉଥିଲେ ସେମାନେ ଫେରିକି ଆସୁଛନ୍ତି, ମାନେ ନିଶ୍ଚୟ କିଛି ଗୋଟେ ଭଲ ଲାଗିଛି ତାଙ୍କୁ।
ସବୁ କମ୍ପ୍ଲେନ୍ସକୁ ନୋଟ୍ ଡାଉନ୍ କରିକି ଆମେ ଚେଷ୍ଟା କରିଥିଲୁ ଆଜ୍ ଏ ଏଣ୍ଟାୟର ଟିମ୍, ଆମ ଫିଲ୍ମର ପ୍ରଡ୍ୟୁସର, ଡିରେକ୍ଟର ହୁଅନ୍ତୁ, ଏଭ୍ରିବଡି ଟ୍ରାଏଡ୍ that best କି ଆମେ ଗୋଟେ ସୁନ୍ଦର ସିନେମାଟେ ଦେବୁ, ଯେଉଁଥିରେ ଓଡ଼ିଆର ଗୋଟେ ନିଛକ କାହାଣୀ, ଗୋଟେ ଯବାନ ପରିବାରର କାହାଣୀ, ଗୋଟେ ନାରୀର ସଂଘର୍ଷ ତା ହଜବେଣ୍ଡକୁ ପାଇବା ପାଇଁ। ଆଣ୍ଡ ହୋପଫୁଲି, ଗ୍ରେଟଫୁଲି ଆମେ ବହୁତ ପଜିଟିଭ୍ ରେସ୍ପନ୍ସ ପାଉଛୁ।
ଯେଉଁ ବିଶ୍ୱାସ ସବୁବେଳେ ଯେ ଓଡ଼ିଆ ପରସ୍ପର ଫିଲ୍ମ ଦେଖିବା ଉଚିତ, ମୁଁ ଦେଖୁଛି, ଏପର୍ଯ୍ୟନ୍ତ ମଧ୍ୟାନ୍ତର ହେଇଛି। ଆଉ ଏଇ ଏତିକି ଖାଲି ସେଫଲି କହିବି, the entire film till now ଭୂମିକାଙ୍କର କାନ୍ଧ ଉପରେ ଯାଉଛି, ତାଙ୍କ ପ୍ରତ୍ୟେକ ସିନ୍। ତା ସହିତ ବିକାଶ ଭାଇ, ଟିଲୁ ଭାଇ ଇତ୍ୟାଦି ବହୁତ ଭଲ କାର୍ଯ୍ୟ କରିଛନ୍ତି। ଆଉ ଇଣ୍ଟରଭାଲ୍ ଗୋଟେ ଟ୍ୱିଷ୍ଟ ଆସିଛି, ତ ଏପର୍ଯ୍ୟନ୍ତ ତ ବହୁତ ଭଲ ଲାଗିଛି।
ପ୍ରଥମ କଥା, ମୋତେ ଫିଲ୍ମଟି ବହୁତ ସୁନ୍ଦର ଲାଗିଲା। ନିଛକ ଓଡ଼ିଆ ଛବି ହେଇଛି। ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁମାନେ ସତରେ ସବୁବେଳେ ସୋସିଆଲ ମିଡ଼ିଆ ହେଉ ବା ସବୁଠି ଗୋଟେ କଥା କହୁଛନ୍ତି ଯେ ଆମକୁ ନିଛକ ଓଡ଼ିଆ ସିନେମା ଦେଖିବାର ଅଛି, ତ ସେମାନଙ୍କୁ ମୁଁ ଅପିଲ କରିବି, ଯେଉଁ ନିଛକ ଓଡ଼ିଆ ଛବି ବିଷୟରେ ଆପଣମାନେ ସବୁବେଳେ ଚର୍ଚ୍ଚା କରୁଛନ୍ତି, ସେମିତିଆ ଗୋଟେ ନିଛକ ଓଡ଼ିଆ ସିନେମା ହେଇଛି।